ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ update Directorate of Elementary Education ତରଫରୁ। ଯେଉଁ ପ୍ରାଥମିକ ଶିକ୍ଷକମାନେ ମାସ୍ ଲିଭ୍ ନେଇଥିଲେ, ତ ତା'ର ସାଙ୍କସନ୍ ପାଇଁ ଲେଟର୍ ଆସିଯାଇଛି। ତ ଲେଟର୍ରେ ଯେଉଁ ଆପଣଙ୍କର ଡିଟେଲ୍ସ ଲେଖା ହେଇଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏଇ ମାସ 1 ତାରିଖ ସୁଦ୍ଧା ସମସ୍ତ ପ୍ରାଥମିକ ଶିକ୍ଷକମାନେ ଦରମା ପାଇବେ ନା ନାହିଁ, ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ 29/9/2023 ଯେଉଁ ପ୍ରଫେଟ୍ ମହମ୍ମଦ ଜୟନ୍ତୀ ଥିଲା, ତା ପାଇଁ ଛୁଟି ଆପଣଙ୍କର ଗୋଟେ ଦିନ ପଛକୁ ଆସିଛି। ଅର୍ଥାତ୍ 28/9/2023ରେ ସମସ୍ତ ଓଡ଼ିଶାର ସ୍କୁଲ ଗୁଡ଼ିକ ଛୁଟି ରହିବ ବୋଲି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ଚିଠି ହେଇଯାଇଛି। ତା ସହିତ ସରକାରୀ କର୍ମଚାରୀମାନଙ୍କ ପାଇଁ ମିଳିବାକୁ ଯାଉଛି ଦଶହରା ଭେଟି, ଖୁବ୍ ଶୀଘ୍ର ହେବ ଘୋଷଣା। ମୋନାଲିସାଙ୍କୁ ଶକ୍ତ ଝଟକା। ଆଜି ଆପଣମାନେ ଜାଣିଥିବେ, ସମସ୍ତ ପାଚିକା ସହାୟିକାମାନେ ଧାରଣାରେ ବସିଛନ୍ତି। ସ୍କୁଲରେ ଏବେ କିଏ ରୋଷେଇ କରୁଛି? ମୋନାଲିସା ରୋଷେଇ କରୁଛନ୍ତି ନା ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ? ଯେଉଁ ସ୍କୁଲରେ କହୁଥିଲେ ସେ ଅ ଆ ଛୁଆମାନେ ଡାକି ପାରନ୍ତିନି, ABCD ଡାକି ପାରନ୍ତିନି, ସେ ସ୍କୁଲରେ ପ୍ରାଥମିକ ଶିକ୍ଷକମାନେ କ'ଣ କରୁଛନ୍ତି, ତା ନେଇ ଆପଣଙ୍କର ଗୋଟେ ଶକ୍ତ ଶକ୍ତ ଝଟକା ମିଳିଛି ମୋନାଲିସାଙ୍କୁ। ତ ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଆଜି ଲେଟର୍ ହେଇଛି। ଲେଟର୍ ନମ୍ବର ହେଇଛି 21291। ଡେଟ୍ ଦେଖିପାରୁଥିବେ 26 ସେପ୍ଟେମ୍ବର 2023। ତ ଚିଠି ହେଇଛି to all the DO cum ଡିପିସିଙ୍କୁ, ତା ସହିତ all the block education officer of the state, ସମସ୍ତ ରାଜ୍ୟର ଡିଓ ଏବଂ ବିଓମାନଙ୍କୁ। ସବଜେକ୍ଟ ରହିଛି treatment of the period of absence during the strike. ଯେଉଁ ଷ୍ଟ୍ରାଇକ୍ କରାଯାଇଥିଲା 8 ଆଉ ରୁ 18, ଅର୍ଥାତ୍ 11 ଦିନ ଯେଉଁ ଷ୍ଟ୍ରାଇକ୍ କରିଥିଲେ, launched by the elementary teachers, elementary teachers ex cadre, junior teacher contractual, junior teacher, MLE teacher left out, ଗଣଶିକ୍ଷକ, part time instructor ମାନଙ୍କର ଯେଉଁ ଆବସେନ୍ସ ପିରିୟଡ଼ ରହିଛି, ତାକୁ କେମିତି ଟ୍ରିଟମେଣ୍ଟ କରିବେ ତାର ଡିଟେଲ୍ ଦେଇଛି। Sir, madam, inviting a reference to the caption subject and on consideration the ventilated demands of different service associations of elementary teachers for release of pay remuneration for the period of absence during the strike. ତ ଯେଉଁ ଷ୍ଟ୍ରାଇକ୍ ପିରିୟଡ଼ରେ ଆବସେନ୍ସ ଥିଲେ, ତ ତାଙ୍କର ରେମୁନାରେସନ୍ ରିଲିଜ୍ କରିବା ପାଇଁ ଏବଂ ପେ ରିଲିଜ୍ କରିବା ପାଇଁ ସେ କହିଛନ୍ତି, କାହିଁକି ନା ତାଙ୍କର ଦାବି ଭେଣ୍ଟିଲେଟେଡ୍ ଦାବି ଥିଲା ଯେଉଁ ଷ୍ଟ୍ରାଇକ୍ ପିରିୟଡ଼ରେ। ତେଣୁ after careful consideration of the circumstances, ସର୍କମଟାନ୍ସେସ୍ର after ଯେଉଁ କେୟାରଫୁଲ୍ କନସିଡରେସନ୍ କରାଯାଇ ଏଇ ଯେଉଁ ଆପଣଙ୍କର ଡିସାଇଡ଼୍ କରାଯାଇଛି, ଆବସେନ୍ସ ଯେଉଁ ଡ୍ୟୁଟିରେ ରହିଛନ୍ତି, ତ ତାଙ୍କର ଯେଉଁ ତାର ଫଲୋଜ୍ କରିକି ଦୁଇଟା ପଏଣ୍ଟରେ ମଧ୍ୟ ଦେଇଛି। ସେଗୁଡ଼ାକ ଯେଉଁ ରିଲିଜ୍ କରିବା ପାଇଁ, ପେ ବା ରେମୁନେସନ୍ ରିଲିଜ୍ କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ପଏଣ୍ଟରେ କୁହାଯାଇଛି, period of absence from duty during the strike may be adjusted against leave as due. ଯେଉଁ ଲିଭ୍ ତାଙ୍କର ଅଛି, ତ ଡ୍ୟୁ ହିସାବରେ ତାକୁ ଆଡ଼ଜଷ୍ଟ କରିବେ and admissible in respect of elementary teachers, elementary teachers ex cadre, MLE teacher, junior teacher contractual, JTs left out. ଯେଉଁ ଗଣଶିକ୍ଷକମାନେ ଅଛନ୍ତି, ଅର୍ଥାତ୍ ସେମାନଙ୍କର କ'ଣ ହେଇଯିବ ନା ଆପଣଙ୍କର ଯେଉଁ ଲିଭ୍ ରହିଛି, ଡ୍ୟୁ ଲିଭ୍ ରହିଛି, ସେଥିରେ ଆଡ଼ଜଷ୍ଟ କରିଦେବେ। In respect of the part time instructor ଯେଉଁ ରହିଛନ୍ତି, ତ ତାଙ୍କର କ'ଣ ହେବ ନା ଷ୍ଟ୍ରାଇକ୍ ପିରିୟଡ଼ଟାକୁ ସବସିକ୍ୱେଣ୍ଟ ମନ୍ଥରେ ଆଡ଼ଜଷ୍ଟ କରିବେ। ତ ଏଇଟା ଆପଣଙ୍କର ଜାଣିପାରିଲେ। ତ ଦୁଇଟି ପଏଣ୍ଟରେ କହିଛି ଆଉ ରେମୁନେରେସନ୍ ଦେବା ପାଇଁ କୁହାହେଇଛି, ଅର୍ଥାତ୍ 1 ତାରିଖ ସୁଦ୍ଧା ମଧ୍ୟ ଆପଣମାନେ ଦରମା ପାଇଯିବେ। ସେଥିପାଇଁ ଆପଣଙ୍କର ସଂଘ ଯେଉଁ ରହିଛନ୍ତି, ଅପ୍ଟାର ସଂଘ କୁହନ୍ତୁ ବା UPTFର ସଂଘ, ସେମାନେ ଲାଗିକି ଆପଣଙ୍କର ଏଇ ଚିଠି କାଢ଼ି ଦେଇଛନ୍ତି। ତାପରେ ଦେଖନ୍ତୁ, ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ଷ୍ଟ୍ରାଇକ୍ ପାଇଁ ପରମିସନ୍ ମିଳିଯାଇଛି 28/9/2023। ଦେଖିପାରୁଥିବେ, ପରମିସନ୍ କାହା ନାଁରେ ଆସିଛି? ଅମରେନ୍ଦ୍ର ସ୍ୱାଇଁ, General Secretary, Odisha Government High School Secondary NPS Teacher Association ପାଇଁ ପରମିସନ୍ ଆସିଯାଇଛି। 2000 ଲୋକଙ୍କୁ ନେଇ ସେମାନେ ଷ୍ଟ୍ରାଇକ୍ କରିପାରିବେ। କିନ୍ତୁ ଆପଣଙ୍କର ପ୍ରାଇମେରୀ ଶିକ୍ଷକଙ୍କ ପାଇଁ ଷ୍ଟ୍ରାଇକ୍ର ମନା, କାହିଁକିନା ଆପଣଙ୍କର ପିଷ୍ଟା ଆବେଦନ କରିଥିଲା, ତାଙ୍କୁ ମଧ୍ୟ ଖାରଜ କରିଦିଆଯାଇଛି ଷ୍ଟ୍ରାଇକ୍ ପାଇଁ, କିନ୍ତୁ ହାଇସ୍କୁଲ ପାଇଁ ଅଛି। ତାପରେ ଦେଖନ୍ତୁ, ଯେଉଁ ଛୁଟି 29/9/2023ରେ ହେବାର ଥିଲା, ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ, ତାକୁ ଆପଣଙ୍କର ଚେଞ୍ଜ କରାଯାଇଛି 28/9, ଅର୍ଥାତ୍ ଆଗୁଆ ଗୋଟେ ଦିନ ପୂର୍ବରୁ ଛୁଟି ଆପଣଙ୍କର ଘୋଷଣା ହେଇଛି। Directorate of Elementary Education Odisha, ଭୁବନେଶ୍ୱରରୁ ଲେଟର୍ ଆସିଯାଇଛି, ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଆଜିକାର ଏ ଚିତ୍ର ଦେଖେଇବାର କାରଣ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ 26 ତାରିଖରୁ ଯେଉଁ ଆପଣଙ୍କର କୁକ୍ କମ୍ ହେଲ୍ପର ରହିଛନ୍ତି, ଯେଉଁ ପାଚିକା ସହାୟକମାନେ ଷ୍ଟ୍ରାଇକ୍ରେ ଯାଇଛନ୍ତି, ସେଥିପାଇଁ ଆପଣଙ୍କର ଦେଖିଥିବେ ଡିଓ ମାନେ ଚିଠି କରିଛନ୍ତି ଯେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବେ। ତ ରୋଷେଇ ବନ୍ଦ ହେବ ନାହିଁ, ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବେ। ତ ଆପଣମାନେ ଚିନ୍ତା କରନ୍ତୁ, ଏ ଜାଗାରେ ଅଲ୍ଟରନେଟିଭ୍ ବ୍ୟବସ୍ଥା କ'ଣ କରାଯାଇପାରିବ? ଘରୁ ଆମର ସ୍ତ୍ରୀମାନଙ୍କୁ କି କାହା ଭାଇକୁ କି ଭଉଣୀକୁ ଆଣିକି ତ ରନ୍ଧା କରାଯାଇପାରିବ ନାହିଁ। ଅଲ୍ଟରନେଟିଭ୍ ହେଉଛି ଶିକ୍ଷକମାନେ ରୋଷେଇ କରିବେ। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଭଉଣୀ ଜଣକ ଭାତ ଯେଉଁ ଆପଣଙ୍କର ଗଡ଼ଉଛନ୍ତି ଦେଖିପାରୁଥିବେ, ଜଣେ ଭାଇ ଆପଣଙ୍କର ଚାଉଳ ପକାଉଛନ୍ତି, ତ ଆଉ ଜଣେ ଆପଣଙ୍କର ପରିବା କାଟିବାରେ ସାହାଯ୍ୟ କରୁଛନ୍ତି। ତ ଏଇଭଳି କର୍ମ ସବୁ ପ୍ରାଥମିକ ଶିକ୍ଷକମାନେ କରୁଛନ୍ତି। ଅର୍ଥାତ୍ ପ୍ରାଥମିକ ଶିକ୍ଷକମାନେ ହେଉଛନ୍ତି ଅଲରାଉଣ୍ଡର, ସବୁ କାମ ସେମାନେ କରିପାରିବେ। ତା ସହିତ ସବୁଥିରେ ଏକ ନମ୍ବର ମଧ୍ୟ ପ୍ରାଥମିକ ଶିକ୍ଷକମାନେ, କିନ୍ତୁ ଦରମାରେ ହେଉଛି ତଳ ଆଡ଼ୁ ଏକ ନମ୍ବର ହେଉଛନ୍ତି ପ୍ରାଥମିକ ଶିକ୍ଷକମାନେ। କାହିଁକି ନା ପ୍ରାଥମିକ ଶିକ୍ଷକମାନଙ୍କୁ ଏତେ ଆପଣଙ୍କର ଅବହେଳା କରିବାର କାରଣ ହେଉଛନ୍ତି ସରକାର। ସରକାର ତାଙ୍କୁ ହୀନ ଚକ୍ଷୁରେ ଦେଖୁଛନ୍ତି। ସରକାର ଦେଖିବା ସହିତ ପବ୍ଲିକ, ଯେମିତି ଆପଣଙ୍କର ଦେଖିଥିବେ ଯେଉଁ ଆପଣଙ୍କର କୋଣାର୍କ ନ୍ୟୁଜ୍ରେ ଆପଣଙ୍କର ଚାଲିଥିଲା ଜନମତ ଯେଉଁ ଆପଣଙ୍କର ଥିଲା, ସେଥିରେ କେମିତି ମ୍ୟାଡ଼ାମ୍ ଜଣେ କହୁଥିଲେ ଯେ ପ୍ରାଥମିକ ଶିକ୍ଷକମାନେ ପାଠ ପଢ଼ାଉନାହାନ୍ତି, ତ ସ୍କୁଲର ଯେଉଁ ଛୁଆମାନେ ରହିଛନ୍ତି ସେମାନେ ABCD ଅ ଆ ଡାକି ପାରୁନାହାନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ପ୍ରାଥମିକ ସ୍କୁଲ ପ୍ରଥମରୁ ଅଷ୍ଟମ ଆଠଟି କ୍ଲାସ୍ ସେମାନେ ସମ୍ଭାଳିବେ। ସେଥିରେ ଆପଣଙ୍କର ଝାଡ଼ୁଦାର ନାହିଁ, ଆପଣଙ୍କର ପିଅନ ନାହିଁ, କିରାଣୀ ନାହିଁ, ତ ସବୁ କାମ କିଏ କରିବ ନା ପ୍ରାଥମିକ ଶିକ୍ଷକ। ପ୍ରଥମେ ଯାଇ ସ୍କୁଲ କବାଟ ଖୋଲିବା ଠାରୁ ଆରମ୍ଭ କରି, ଝାଡ଼ୁ କରିବା ଠାରୁ ଆରମ୍ଭ କରି, ଆପଣଙ୍କର ପାଇଖାନା ସଫା କରିବା ପର୍ଯ୍ୟନ୍ତ, ତା ସହିତ ଆପଣଙ୍କର ଚାଉଳ ମାପି କରି ଦେବା ପାଖରୁ ଆରମ୍ଭ କରି, ଅଣ୍ଡା ଗଣିକି ଦେବା ପାଖରୁ, ଆଳୁ ମାପିକି ଦେବା ପାଖରୁ ସବୁ କର୍ମ କିଏ କରିବ? ପ୍ରାଥମିକ ଶିକ୍ଷକ। ଯେକୌଣସି କାମ ପଡ଼ିଯାଉ ଆପଣଙ୍କର ଅଫିସ୍ ଲେଭେଲରେ, କାହାକୁ ଡେପୁଟେସନ୍ କରିଦେବେ ନା ପ୍ରାଥମିକ ଶିକ୍ଷକମାନେ। ହାଇସ୍କୁଲ ଯେଉଁ ଟିଚର ନାହାନ୍ତି, ପ୍ରାଥମିକ ଶିକ୍ଷକଙ୍କୁ ପଠାଇଦେବେ, ଯା ସେଠି ତୁମେ ପାଠ ପଢ଼ାଅ। ଇଲେକ୍ସନ୍ ଡ୍ୟୁଟି ଠାରୁ ଆରମ୍ଭ କରି ସବୁ କାମରେ ପ୍ରାଥମିକ ଶିକ୍ଷକକୁ ନିୟୋଜିତ କରାଯାଉଛି, କିନ୍ତୁ ସେଇ ଅନୁଯାୟୀ ଦରମା ମଧ୍ୟ ମିଳୁନାହିଁ। କିନ୍ତୁ ମ୍ୟାଡ଼ାମକୁ ଆଜି ଗୋଟେ ଶକ୍ତ ଝଟକା ଲାଗିଥିବ। ଦେଖି ନିଅନ୍ତୁ ଯେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ କ'ଣ ନାହିଁ କ'ଣ କରୁଛନ୍ତି ସ୍କୁଲରେ। ତାପରେ ଦେଖନ୍ତୁ, ଦଶହରା ପୂର୍ବରୁ ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଡିଏ, ଡିଆର୍। ତ ପାର୍ବଣ ଋତୁର ଆରମ୍ଭ ସହ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଭଲ ଖବର। ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ବର୍ଦ୍ଧିତ ମହଙ୍ଗା ଭତ୍ତା, ଡିଏ ଏବଂ ମହଙ୍ଗା ଆଶ୍ୱସ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 27 ତାରିଖରେ କେନ୍ଦ୍ର କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ଆଶ୍ୱସ୍ତିରେ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ନୂଆ ସୂଚନା ଦେଇପାରନ୍ତି। ଯଦି ଏହା ହୁଏ, ତେବେ ନବରାତ୍ରି ପୂର୍ବରୁ ହିଁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏହା ଏକ ବଡ଼ ଉପହାର ହେବ। ତାପରେ ପରେ ଆପଣଙ୍କର ଯେତେବେଳେ କେନ୍ଦ୍ର ଡିକ୍ଲାର କରିସାରିଲା ପରେ ଆପଣଙ୍କର ସବୁ ସରକାରୀ, ଓଡ଼ିଶାର ସରକାରୀ କର୍ମଚାରୀମାନେ ମଧ୍ୟ ପାଇବେ। ତା ସହିତ ଲାଷ୍ଟରେ ଆପଣଙ୍କୁ କହି ରଖୁଛି, ଆଜିକାର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ଥିଲା, ଯେଉଁ ଷ୍ଟ୍ରାଇକ୍ କରିଥିଲେ 8ରୁ 18 ତାରିଖ ଯାଏଁ, ତାର ଆପଣଙ୍କର ମାସ୍ ଲିଭ୍ ଯେଉଁ ଥିଲା ତାର ସାଙ୍କସନ୍ ହେଇଯାଇଛି। ତା ଆପଣଙ୍କର ଛୁଟି ହିସାବରେ କାଉଣ୍ଟ ହେବ, ମାସ୍ ଲିଭ୍ ହିସାବରେ କାଉଣ୍ଟ ହେବ ନାହିଁ। ତ ଯେଉଁ ଛୁଟି ଅଛି, ଯଦି ସିଏଲ୍ ଅଛି ସିଏଲ୍ ହିସାବରେ ପକାଯିବ, ଯଦି ଇଏଲ୍ ଅଛି ଇଏଲ୍ ଆକାରରେ ଆଡ଼ଜଷ୍ଟ କରାଯିବ। ତ ସେଥିରେ ଆପଣଙ୍କର ex cadre, regular teachers, MLE teacher, JTC, JT ମାନଙ୍କର, ଗଣଶିକ୍ଷକମାନଙ୍କର ମଧ୍ୟ ସେଥିରେ ଆଡ଼ଜଷ୍ଟ ହେବ। କିନ୍ତୁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାନେ ପରବର୍ତ୍ତୀ ସମୟରେ ଆପଣଙ୍କର ପାଠ ପଢ଼େଇ ଏସ୍ଆଇ ଯେଉଁ କ୍ଲାସ୍ କରି ତାକୁ ଆଡ଼ଜଷ୍ଟ କରିବେ ବୋଲି ଦେଇ ଦିଆହେଇଛି। ତ ଇଏଲ୍ ବୋଲି ବି ଆପଣଙ୍କର ପର୍ଟିକୁଲାର ଲେଖା ହେଇନି, ଆପଣ ଚାହିଁଲେ ସେଇଟା ସିଏଲ୍ରେ ବି ଆଡ଼ଜଷ୍ଟ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।